ଟୋଟୋ ଅଟୋ ମିଳିତ ମହାସଂଘ ପକ୍ଷରୁ ଟୋଟୋ ଅଟୋ ଚାଳକଙ୍କ ସୁବିଧା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସ୍ପଷ୍ଟ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ନିବେଦନ ପତ୍ର ପ୍ରଦାନ କରାଯାଇଛି। ନିବେଦନରେ ଟୋଟୋ ଅଟୋ ଚଳାଚଳ ସମୟରେ ହେଉଥିବା ବିଭିନ୍ନ ସମସ୍ୟା, ପାର୍କିଂ ବ୍ୟବସ୍ଥା, ଭଡ଼ା ନିର୍ଦ୍ଧାରଣ, ଟ୍ରାଫିକ୍ ନିୟମ ପାଳନ ଓ ଚାଳକମାନଙ୍କ ସାମାଜିକ ସୁରକ୍ଷା ସହାୟତା ବିଷୟ ଉଲ୍ଲେଖ କରାଯାଇଛି। ଏହା ସହିତ ଯାତ୍ରୀ ଓ ଚାଳକ ଉଭୟଙ୍କ ହିତ ସୁରକ୍ଷା ପାଇଁ ସରକାରୀ ମାର୍ଗଦର୍ଶିକା ଜାରି କରିବାକୁ ଦାବି କରାଯାଇଛି। ଜିଲ୍ଲାପାଳ ମହୋଦୟ ନିବେଦନକୁ ଗ୍ରହଣ କରି ସମସ୍ୟାଗୁଡ଼ିକ ଉପରେ ଉଚିତ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଥିବା ଟୋଟୋ ଅଟୋ ମିଳିତ ମହାସଂଘର ସଭାପତି ପ୍ରମୋଦ କୁମାର ଜେନା ପ୍ରକାଶ କରିଛନ୍ତି।
ମୁଁ ପୁରୀ ସହର ଟୋଟୋ ଅଟୋ ମିଳିତ ମହାମଞ୍ଚର ସଭାପତି ଅଟେ। ଆମେ ଦୀର୍ଘ ଦିନ ହେଲାଣି ଆପଣମାନେ ଚତୁର୍ଥ ସ୍ତମ୍ଭ ଆମ ଆପଣମାନେ ଆମ ସହିତ ଅହରହ ଅଛନ୍ତି, ସହଯୋଗ କରୁଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଦୁଇ ଦୁଇ ଥର, ତିନି ତିନି ଥର ଆନ୍ଦୋଳନକୁ ଓହ୍ଲେଇଥିଲୁ ଏବଂ ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ। ଆମ ଦାବିପତ୍ରରେ କୌଣସି ପ୍ରକାର ଶୁଣା ଯାଇନଥିଲା। ADM ଆମର, ସରି, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଡକାଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପରେ ବିଫଳ ହେଲୁ। SP ଡାକିଥିଲେ, SP ବି ବିଫଳ ହେଲୁ ଏବଂ ଆମର ଯିଏ ଆଡ଼ିସନାଲ୍ SP ଅଛନ୍ତି ସଚିନ ସାର୍, ସିଏ ମଧ୍ୟ ଆମକୁ ବିଫଳ କଲେ, କୌଣସି ପ୍ରକାର ସହଯୋଗ କଲେ ନାହିଁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆମର ଯଦି କିଛି କଥା ବୁଝା ନଯିବ, ତାହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ତେଣୁ ଜିଲ୍ଲାପାଳ ମହୋଦୟ କହିଛନ୍ତି ଯେ ନାଇଁ, 2 ଦିନ ଭିତରେ ଆମେ ଡାକିବା। ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆମ ସହିତ ମିଳିତ ଭାବରେ ବସିକିରି ଆଲୋଚନା କରିବେ। ଆମର ଆଲୋଚନାର ବିଷୟ ହେଉଛି, ଆମର ଗୋଟେ ମାର୍ଗଦର୍ଶିକା ଦରକାର, ଯେଉଁଟାକି ଆମେ କେଉଁଠୁ କେଉଁ ଯାଏ ଗାଡ଼ି ଚଲେଇବୁ, ଯେଉଁ ଗାଡ଼ି ଚଲେଇଲେ କି ଆମକୁ ବେଆଇନ ଭାବରେ ଯେଉଁ ଫାଇନ୍ ହେଉଛି 5,000, 10,000, 20,000 ଯେଉଁ ଫାଇନ୍ ହେଉଛି, ସେ ଫାଇନ୍ରୁ ଆମେ ବଞ୍ଚିବୁ। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଅଛି, ପଲ୍ୟୁସନ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ଗାଡ଼ିର କାଗଜପତ୍ର ଓକେ ଅଛି, କିନ୍ତୁ ତା ପରିବଦଳରେ ଆମକୁ ବେଆଇନ ଭାବରେ ଯେଉଁ ଫାଇନ୍ କରାଯାଉଛି, ସେଥିପାଇଁ କହୁଛୁ ଆମେ ମାର୍ଗଦର୍ଶିକା ହେଲେ କେଉଁଠୁ କେଉଁ ଏରିଆ ପର୍ଯ୍ୟନ୍ତ ଚାଲିବ। ଆଉ ଦ୍ୱିତୀୟତଃ ହେଲା, ଆମର ଯେଉଁ ସଂଘ ଗୁଡ଼ିକ ଅଛି, ଯେଉଁ ମିଳିତ ମହାମଞ୍ଚ ସହିତ ଜଡ଼ିତ ହୋଇକି ଅଛନ୍ତି, ଟୋଟୋ ଅଟୋ ମିଳିତ ମହାମଞ୍ଚ ସହିତ 57ଟି ସଂଘ, ସେମାନଙ୍କୁ ଲୋଗୋ ଦିଆଯାଇଛି, ଯେଉଁ ଲୋଗୋ କି ସେମାନେ କିଛି କରୁନାହାନ୍ତି। ଅନ୍ୟ ଅଟୋ ଟୋଟୋ ଯେଉଁ ବାହାରୁ ଆସୁଛନ୍ତି ସବୁ ପୁରୀ ବାହାରୁ, ସେମାନେ ସବୁ ଦୋଷ କରୁଛନ୍ତି, କିନ୍ତୁ ଆମେ ସେ ଦୋଷଟାକୁ ମାନେ ଭୋଗିବାକୁ ପଡ଼ୁଛି ଫାଇନ୍ ସ୍ୱରୂପ। ତେଣୁ ଆମେ ସେଥିପାଇଁକା ବି ଦାବି ରଖିଛୁ ଯେ ଆମର ସଂଘର, ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି, ଆମର ମନ୍ଦିର ଚାରିପଟେ ଛଅଟି ସଂଘ ଅଛି। ଛଅଟି ସଂଘ, ଟୋଟାଲି 220 ହେଉଛନ୍ତି ଆମର ଅଟୋ ଟୋଟୋ ଡ୍ରାଇଭର। ତେଣୁ ତା ଭିତରକୁ 3,000, 3,500 ଅଟୋ ଟୋଟୋ ଆସିଲେ କେଉଁଠୁ, ଯାଉଛି କେମିତି? ଏବଂ ତା ପରେ ବି ଆମର ଆଉ ଗୋଟେ ଡିମାଣ୍ଡ ରହିଛି, ଆମକୁ ଥଇଥାନ ଦିଆଯାଉ, କେଉଁଠି ଆମେ ଏସବୁ ଅଟୋ ରଖିବୁ। ଯେହେତୁ ଆମେ ଗୋଟେ କିଣିଲୁ ସରକାରଙ୍କଠୁ ଗାଡ଼ି, ମାନେ ଆମେ ରଖିବା ପାଇଁ ଜାଗା ଅଛି। ଆଉ କ'ଣ ଅଟୋଟି ନେଇକିରି ଆଜ୍ଞା ଆମ ଘରେ ଥୋଇକି ବୁଲେଇବୁ? ତେଣୁ ଆମକୁ ଗୋଟେ ଥଇଥାନ କରାଯାଉ, ମାର୍ଗଦର୍ଶିକା ଦିଆଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଜୁଲମ ରହୁଛି, ଫାଇନ୍ ଗୁଡ଼ାକ ଜୋର ଜବରଦସ୍ତି, ତାକୁ ବି ତା ବିଷୟରେ କିଛି ଆଲୋଚନା କରାଯାଉ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମର ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ହୁଅନ୍ତୁ କିମ୍ବା ମେଡ଼ିକାଲ ହୁଅନ୍ତୁ, ବହୁତ ପ୍ରକାର ଚାକିରି କରିକି ବି ବହୁ ଲୋକ ଅଛନ୍ତି, ଭାଇମାନେ ଅଛନ୍ତି, ଯିଏକି ଅଟୋ ଟୋଟୋ ଚଲାଉଛନ୍ତି ତାଙ୍କର ଡ୍ୟୁଟି ପରେ। ତେଣୁ ସେମାନେ ଯଦି ଚାକିରି କରିକି ଅଟୋ ଟୋଟୋ ଚଲେଇବେ, ଆମେ ଯିଏ ଅଟୋ ଟୋଟୋ ଆଜି ଦୀର୍ଘ 30 ବର୍ଷ ହେଲାଣି ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ପରିବାର ପୋଷଣ କରୁଛନ୍ତି ଯେଉଁ ଅଟୋ ଟୋଟୋ ଭାଇମାନେ, ତାହେଲେ ସେମାନେ କ'ଣ କରିବେ? ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସାଙ୍ଗରେ। ଆଉ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମକୁ କଥା ଦେଇଛନ୍ତି ଆଉ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ, କାଲି କିମ୍ବା ପରଦିନ ବସିକି ଏହାର ଯଦି ସମାଧାନ ନ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ନୂଆ ବର୍ଷ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଗମନାଗମନ ପାଇଁକା ସମସ୍ତେ ଆସୁଛନ୍ତି ବହୁତ ଯାତ୍ରୀ ମାନେ, ତେଣୁ ଆମେ ଅସହଯୋଗ ଏବେ କରିବୁନି। ନୂଆ ବର୍ଷ ପରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।